କ୍ୱିକଲି ରେସ୍ପଣ୍ଡ କରନ୍ତୁ ଆପଣ।
ଭବାନୀ ବାବୁ।
ଆଜ୍ଞା।
ଆପଣ ଯୋଉ କହୁଛନ୍ତି ଯେ କଂଗ୍ରେସ କିଛି କରିନି ବୋଲି, କି ମୁଁ ତ ଆଶ୍ଚର୍ଯ୍ୟ ହଉଛି। କଂଗ୍ରେସ ଯେତେବେଳେ ରାଜରାସ୍ତାକୁ ଓହ୍ଲେଇଛି, ମହିଳାଙ୍କ ନାରୀ ସୁରକ୍ଷା ଏବଂ ନାରୀଙ୍କ କଥା ନେଇକି ରାସ୍ତାକୁ ଓହ୍ଲେଇଛି।
ନା, ବିଗତ ଦିନରେ ଓହ୍ଲେଇଛନ୍ତି, ମୁଁ ଅସ୍ୱୀକାର କରିନି।
ଆପଣ କଣ ଭାବୁଛନ୍ତି ଆମେ ନାରୀଙ୍କ କଷ୍ଟ ବୁଝିନୁ?
ନା, ମୁଁ ଅସ୍ୱୀକାର କରିନି।
ଆପଣ ଗ୍ୟାସ ସିଲିଣ୍ଡର କଥା କହୁଛନ୍ତି, ତୈଳ ଦର କଥା କହୁଛନ୍ତି, ଆପଣ ପ୍ରାଇସ ରାଇଜ କଥା କହୁଛନ୍ତି, ଇଏ କଣ କିଛି ଭିନ୍ନ କଥା କି ଯେତେବେଳେ ଆମେ ନାରୀଙ୍କ କଥା ଉଠଉଛୁ?
ହଁ। ହଁ।
ନାରୀ 50 ଭାଗ ହୋଇଥାଇ ପାରନ୍ତି, ମୁଁ ବାରମ୍ବାର କହୁଛି, କିନ୍ତୁ 100 ଭାଗ ଘର ନାରୀ ଚଲାଉଛନ୍ତି।
ହୁଁ ହୁଁ
ଏବଂ ନାରୀଙ୍କୁ ଯଦି ଏ ସରକାର ଆଜି ଯଦି ତାଙ୍କୁ ଉପେକ୍ଷାନ କରିଛି, ନିଶ୍ଚିତ ଭାବେ ୟା ପରିଣାମ ଆଗାମୀ ଦିନରେ ତାଙ୍କୁ ମିଳିଯିବ। କିନ୍ତୁ କଂଗ୍ରେସ ସଦାବେଳେ ନାରୀଙ୍କ ସହିତ ଅଛି ଏବଂ ନାରୀଙ୍କ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଛି।
ହୁଁ ହୁଁ
ଆମ ଲୋକମାନେ ପିଠିରେ ବୋମା ଖାଇଛନ୍ତି, ଯୋଉ ଟିୟର ଗ୍ୟାସ ମାଡ ହେଇକି ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି।
ହୁଁ
ଆମର 30ରୁ ଉର୍ଦ୍ଧ୍ୱ କର୍ମୀ ସେତେବେଳେ ଆହତ ହେଇଥିଲେ। ଏବଂ ୟା ପରେ ମଧ୍ୟ ଅହଙ୍କାର ଦେଖନ୍ତୁ ବିଜେପିର, 5000 କଂଗ୍ରେସ କର୍ମୀଙ୍କ ଉପରେ କେସ୍ ରୁଜୁ କରିଛନ୍ତି। କଣ ପାଇଁ କି ସେ 5000ଙ୍କ ଉପରେ ଯୋଉ କେସ୍ ରୁଜୁ କରୁଛନ୍ତି, ସେମାନେ ନାରୀଙ୍କ କଥା ଉଠଉଥିଲେ, ନାରୀ ସମସ୍ୟାକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲେ।
ହୁଁ।
ଏବଂ ସେଇଠୁ ଦର୍ଶଉଛି ଏ ବିଜେପି ସରକାର ନିଶ୍ଚିତ ଭାବେ ଗୋଟେ ଇନସେନ୍ସିଟିଭ ସରକାର। ଏମାନଙ୍କର କିଛି ଯାଏନି ଆସେନି, ମହିଳାଙ୍କ ହାଣ୍ଡିଶାଳରେ ଯୋଉ କଷ୍ଟ ତାଙ୍କୁ ମିଳୁଛି କି ତାଙ୍କ ପରିବାରରେ ତାଙ୍କୁ କଷ୍ଟ ମିଳୁଛି କି ଯୁବକ ମାନଙ୍କୁ କଷ୍ଟ ମିଳୁଛି, ଏଠି ଦଳିତ ଆଦିବାସୀ ଏବେ କାହା କଥା ସେ ଶୁଣିବା ଅବସ୍ଥାରେ ନାହିଁ ଏ ସରକାର।
କିନ୍ତୁ ଆପଣ ସମ୍ବେଦନଶୀଳ ବୋଲି ତାର ପ୍ରମାଣ କାହିଁ? 7 ତାରିଖରୁ 12 ତାରିଖ ହେଇଗଲାଣି ଅଭିଷେକ, 7 ତାରିଖରୁ 12 ତାରିଖ ହେଇଗଲାଣି।
ତାଙ୍କ ଅହଙ୍କାର ଏତେ ଉପରେ ହେଇଯାଇଛି। ଆଜ୍ଞା।
ମୋତେ ଆପଣ ବାଧ୍ୟ କରନ୍ତୁନି ଯେ ମୁଁ ଆପଣଙ୍କୁ ସମ୍ବେଦନଶୀଳ ରାଜନୈତିକ ଦଳ ବୋଲି କହିବେ।
ନାଇଁ, ଆପଣ କଣ ଜାଣିବାକୁ ପାରୁନାହାନ୍ତି କି କଂଗ୍ରେସର ଯୋଉଭଳି ଭାବେ କାର୍ଯ୍ୟକ୍ରମ ଆଗକୁ ଅଛି, 15 ତାରିଖ, 21 ତାରିଖ, ଇଏ ତ ବହୁତ ପୂର୍ବରୁ ଆମେ କହିଛୁ।
ମୋତେ କୁହନ୍ତୁ ନା କୋଉ କୋଉ ଜାଗାରେ ଆପଣ ଏଇ ପ୍ରସଙ୍ଗରେ ମୋତେ କୁହନ୍ତୁ ଅଭିଷେକ।
ଆମେ ଆପଣ ଏଇ ଯୋଉ କଥା ଆପଣ କହୁଛନ୍ତି, ମୁଁ ଆମ ବଡ ଭାଇ ଯାହା କହୁଥିଲେ, ଆମ ସାମ୍ବାଦିକ, ବରିଷ୍ଠ ସାମ୍ବାଦିକ ବଡ ଭାଇ ଯାହା କହୁଥିଲେ ଯେ ଯେତେବେଳେ ତୈଳ ଦର କି ଗ୍ୟାସ ଦର ଯେତେବେଳେ ଇଣ୍ଟରନ୍ୟାସନାଲ ରେ କମି ଯାଉଛି, ସେତେବେଳେ ବିଜେପି ତ ଲୋକଙ୍କ ସୁବିଧା ପାଇଁ କମେଇ ଦଉନି ରେଟ୍।
ନାଇଁ, ଅଭିଷେକ, ବୁଲେଇ ବଙ୍କେଇ କୁହନ୍ତୁନି ମୋତେ ସିଧା କୁହନ୍ତୁ। ମୋତେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ପରିସ୍ଥିତିରେ ଆଜି କୁହନ୍ତୁ ଯେ ଏଇ ଗ୍ୟାସ୍ ସିଲିଣ୍ଡର 50, ମୋତେ କୁହନ୍ତୁ ନା।
ଆଜି ପର୍ଯ୍ୟନ୍ତ ରେଟ୍ ଯଦି କମୁଛି କିଛି ପଇସା, ସେତେବେଳେ ରେଟ୍ ବଢୁଛି, କିନ୍ତୁ କିଛି ଟଙ୍କା 50 ଟଙ୍କା ବଢିଲା ବେଳେ କମୁଥିବ ଟଙ୍କାଟେ।
ଗୌତମ ବୁଦ୍ଧ ଦାସ ଉପସ୍ଥିତ ଅଛନ୍ତି ବିଜୁ ଜନତା ଦଳ। ମୁଁ ଆପଣ ଦୁଇ ରାଜନୈତିକ ଦଳଙ୍କୁ ଆଜି ପ୍ରଶ୍ନ ପଚାରିବାକୁ ଚାହୁଁଛୁ। ଆମେ ଆଜି ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହୁଁଛୁ ଯେ ଆପଣମାନେ 7 ତାରିଖରୁ 12 ତାରିଖରେ ଏଇ ପ୍ରସଙ୍ଗକୁ ନେଇକରି କେତେ ଥର ପ୍ରେସ୍ କନଫରେନ୍ସ କଲେଣି, କେଉଁ କେଉଁ ଜାଗାରେ ଆପଣମାନେ ଅସନ୍ତୋଷ ଜାହିର କରିଛନ୍ତି, ତାର ଦୁଇ ତିନିଟି ଉଦାହରଣ ମୋତେ ଦିଅନ୍ତୁ, ଯାହାଫଳରେ କି ମୁଁ ଭିଜୁଆଲ ଖୋଜିବି। ଆଜି ମୋତେ ଖୋଜିବାକୁ ପଡ଼ୁଛି ଭିଜୁଆଲ। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ଟିକେ ରେସ୍ପଣ୍ଡ କରିବେ।
ଭବାନୀ ବାବୁ, ମୁଁ ଭାବୁଛି ବିଜୁ ଜନତା ଦଳକୁ ଆପଣ ପ୍ରଶ୍ନ ପଚାରିବା ପୂର୍ବରୁ ମୁଁ ଟିକେ ଗଣମାଧ୍ୟମକୁ ପ୍ରଶ୍ନ ପଚାରିବାକୁ ଚାହିଁବି।
ଆଜ୍ଞା ନମସ୍କାର। ଆଜ୍ଞା, ଆପଣ ଆଜିକାଲି ବେଶୀ ଗଣମାଧ୍ୟମକୁ ପ୍ରଶ୍ନ ପଚାରୁଛନ୍ତି ଗୌତମ ବୁଦ୍ଧ ଦାସ,
ଯେତେବେଳେ ଆମେ 2 ମାସ ତଳେ, 2 ମାସ ତଳେ, ଭବାନୀ ବାବୁ ମୋ କଥା ଟିକେ ଶୁଣନ୍ତୁ, 2 ମାସ ତଳେ ଯେତେବେଳେ ଆମେ ରାଜରାସ୍ତାରେ 30,000 ଲୋକଙ୍କୁ ନେଇକି ଦର ବୃଦ୍ଧିକୁ ପ୍ରସଙ୍ଗ କରିକି ଆମେ ଯୋଉ ବିଶାଳ ସମାବେଶ କରିଥିଲୁ ଏବଂ ସେ ପ୍ରସଙ୍ଗକୁ ବିଧାନସଭାରେ ବାରମ୍ବାର ଆଲୋଚନା କରିଥିଲୁ।
ଆପଣ ଆମ ରୋଲ ପ୍ଲେ କରୁଛନ୍ତି।
ମୁଁ ନିଜେ 3 ଥର ଆଲୋଚନା କରିଛି ବିଧାନସଭା ଭିତରେ ଦର ବୃଦ୍ଧି ପ୍ରସଙ୍ଗରେ, ଦୁଇ ଥର ଆଡଜର୍ନମେଣ୍ଟ ମୋସନ ଆଣିଛୁ, ଦର ବୃଦ୍ଧି ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଯାଇଛୁ, ମାଧ୍ୟମ ତାକୁ ଗୁରୁତ୍ୱ ଦେଇନଥିଲା।
କରିଛନ୍ତି। ହଁ, ଆଜ୍ଞା ଆଜ୍ଞା।
ମୁଁ ବହୁତ ଧନ୍ୟବାଦ ଆପଣଙ୍କୁ ଦଉଛି ଯେ କନକ ନ୍ୟୁଜ ପ୍ରଥମ ଥର ଭାବରେ ଏ ପ୍ରସଙ୍ଗକୁ ଆଣିଛି। ଗତ କିଛି ଦିନ ଭିତରେ ଆପଣମାନେ ଅନ୍ୟ ପ୍ରସଙ୍ଗ ଭିତରେ ଥିଲେ।
ନାଇଁ, ଏଇ ପ୍ରସଙ୍ଗ ଆମେ ମଧ୍ୟ ସାମ୍ନାକୁ ଆଣିଥିଲୁ
ଆଜି ଦର ବୃଦ୍ଧି ହଉନାହିଁ ଭବାନୀ ବାବୁ, ଦର ବୃଦ୍ଧି 50 ଟଙ୍କା ତ ଆଜି ଗ୍ୟାସ ଦର ବୃଦ୍ଧି ହେଇଗଲା ବୋଲି ଆପଣ ଆକୁ କରୁଛନ୍ତି।
ଆପଣଙ୍କ ସହିତ। ନାଇଁ, ମୁଁ 7 ତାରିଖରୁ ଦରବୃଦ୍ଧି ହେଲାଣି।
ଇଏ ଦର ବୃଦ୍ଧିର ଛାଟ ହାଣ୍ଡିଶାଳରେ ମାଡ଼ ହଉଛି ଏ ସରକାର ଆସିଲା ପରଠାରୁ, ଏ କେନ୍ଦ୍ରରେ ସରକାର ଆସିଲା ପରଠାରୁ, 2014 ମସିହାରେ ଯେବେଠାରୁ ସରକାର ଆସିଲେ।
ନା, ମୁଁ ତ ସେଇଥିପାଇଁ ପ୍ରଶ୍ନ ପଚାରିଲି, ଯେତେବେଳେ ଦରବୃଦ୍ଧିକୁ ନେଇକରି ଆପଣ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରିଥିଲେ, ବିକ୍ଷୋଭ କରିଥିଲେ, ସେ ପ୍ରସଙ୍ଗ ବି କନକ ନ୍ୟୁଜ୍ ଦେଖେଇଥିଲା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ।
ହଁ ଦେଖେଇଥିଲେ ଆପଣ ପ୍ରସଙ୍ଗ, ଆମେ କରିଥିଲୁ ବୋଲି ଆପଣ ଦେଖେଇଥିଲେ। ଆପଣ ଗଣମାଧ୍ୟମ ୟାକୁ ଏପର୍ଯ୍ୟନ୍ତ ପ୍ରସଙ୍ଗ କରିନାହିଁ, ଆଜି ମଧ୍ୟ କରିନାହିଁ।
ଆପଣ ନ କଲେ ଆମେ ଦେଖେଇବୁ କେମିତି? ହଁ ହଁ
ମୁଁ ଆପଣଙ୍କୁ ଧନ୍ୟବାଦ ଦଉଛି କନକ ନ୍ୟୁଜକୁ ଯେ ଆପଣ ଆଜି ୟା ଉପରେ ଡିବେଟ୍ କରୁଛନ୍ତି ଦର ବୃଦ୍ଧି ପ୍ରସଙ୍ଗରେ।
ଆଜ୍ଞା ଆଜ୍ଞା।
ଓଡିଶାର ଗଣମାଧ୍ୟମ ଗତ 6 ବର୍ଷ ଭିତରେ, 10 ମାସ ଭିତରେ କେତେ ଥର ଡିବେଟ୍ କରିଛି ଆପଣ ଖୋଜନ୍ତୁ, ପାରିବେ ନାହିଁ।
ହୁଁ ହୁଁ।
ଆମେ କରିଛୁ ପ୍ରଥମେ, ବିଧାନସଭା ଭିତରେ ଦୁଇ ଦୁଇ ଥର ଆଡଜର୍ନମେଣ୍ଟ ମୋସନ ଆଣିଛୁ ଏବଂ ମୁଁ 3 ଥର କହିଛି ଦର ବୃଦ୍ଧି ବିଷୟରେ।
ଆପଣଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱ, ଆମେ ଆମ ଦାୟିତ୍ୱ ବୁଝିଛୁ, ଆପଣ ଆପଣଙ୍କ ଦାୟିତ୍ୱ ଏବେ ବୁଝନ୍ତୁ ନା।
ଆମେ ସରକାର, ଶୁଣନ୍ତୁ ଆଜ୍ଞା, ଦର ବୃଦ୍ଧି ହଉଛି ଲୋକଙ୍କର ସମସ୍ୟା।
ହଁ,
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ରହିଛି, ଲୋକଙ୍କ ସହିତ ରହିବ ଏବଂ ଏ ପ୍ରସଙ୍ଗକୁ ଆମେ ଯେତେବେଳେ ଆଣିଛୁ ଗଣମାଧ୍ୟମ ଗୁରୁତ୍ୱ ଦେଇନାହିଁ।
ଏ 7 ତାରିଖରୁ 12 ତାରିଖ ହେଇଗଲାଣି, ସେଇଥିପାଇଁ ଆମେ ପ୍ରଶ୍ନ ପଚାରିଲୁ ଯେ ରାଜନୈତିକ ଦଳଙ୍କୁ ଏ ଦରବୃଦ୍ଧି ବାଧୁଛି ନା ନାହିଁ।
ରାଜନୈତିକ ଦଳକୁ ବାଧୁଛି ବୋଲି ତ ଆମେ କରିଥିଲୁ, 30,000 ଲୋକଙ୍କର ସମାବେଶ କରିଥିଲୁ। ନବୀନ ପଟ୍ଟନାୟକ ନିଜେ ଲୋୟର ପିଏମଜିକୁ ଆସିଥିଲେ, ଗାନ୍ଧୀ ମାର୍ଗରେ ଗର୍ଜନ କରିଥିଲୁ, ସରକାରଙ୍କୁ ସଚେତନ କରିଥିଲୁ।
ମୁଁ ଆପଣଙ୍କୁ ବିଗତ ଦିନର କଥା ପଚାରିଲିନି। ଓକେ ଓକେ
ଏ ସରକାର ନିଦା ବିଷ୍ଣୁ ହେଇକି ଶୋଇଛନ୍ତି, ତାଙ୍କୁ ପ୍ରଶ୍ନ ପଚାରନ୍ତୁ।
ଓକେ, ଧୀରେନ ଭାଇ ଲାଷ୍ଟ କମେଣ୍ଟ ଆପଣ ରଖନ୍ତୁ।
ଆପଣ ବିରୋଧୀ ଦଳକୁ ଯୋଉ ପ୍ରଶ୍ନ ପଚାରୁଛନ୍ତି ଯେ ଆମେ କାହିଁକି ରାଜରାସ୍ତାକୁ ଆସୁନାହୁଁ ବା
ଓକେ।
ମୁଁ ଟିକେ
ପ୍ରଶ୍ନ କରୁନୁ, କରିଛୁ ଆମେ, କିନ୍ତୁ ଆପଣ ସରକାରଙ୍କୁ ଆଗ ପ୍ରଶ୍ନ ପଚାରନ୍ତୁ ଯେ ସେମାନେ କାହିଁକି ଏପର୍ଯ୍ୟନ୍ତ ଦର ବୃଦ୍ଧି ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି।
ହୁଁ। ଓକେ ଧୀରେନ ଭାଇ, ସେଇ ନାଇଁ, ସରକାରଙ୍କୁ ଆମେ ପ୍ରଶ୍ନ ପଚାରୁଛୁ, ବାର ବାର ପଚାରୁଛୁ, ଆଗାମୀ ସମୟରେ ପଚାରିବାର ସାହସ ବି ଜୁଟେଇଛୁ।
ଆଜ୍ଞା,
ଏକଥା ଆପଣ ଏମିତି ମାନେ ଆଉଟରାଇଟଲି ରିଜେକ୍ଟ ବି କରିପାରିବେ ନାହିଁ।
ମୁଁ ଆପଣଙ୍କୁ
ହଁ କୁହନ୍ତୁ ସେନାପତି।
ଆଜ୍ଞା, ମୁଁ ଆପଣଙ୍କୁ ସବୁ ହିସାବ କିତାବ ଦେଲି। କଂଗ୍ରେସ ବନ୍ଧୁ କହୁଥିଲେ ଯେ 2014ରେ ଆପଣ ସିଲିଣ୍ଡର, ଦେଖନ୍ତୁ କହିଦଉଛି ଆଜ୍ଞା, ଟିକେ ଶୁଣନ୍ତୁ।
ନା, ମୁଁ କନଭିନ୍ସ ହେଇପାରିଲିନି। ହଁ।
14ରେ କାହିଁକି ଆପଣ ସିଲିଣ୍ଡର ଧରି ବାହାରିଥିଲେ ଏବଂ ସରକାରକୁ ଆସିଲେ, ମୁଁ କଂଗ୍ରେସ ବନ୍ଧୁ ଖାଲି 5 ମାସର ହିସାବ ଦେଇଦଉଛି। ନନ୍ ସବସିଡାଇଜ ସିଲିଣ୍ଡର 14 କେଜିର ଜାନୁଆରୀ 1ରେ ଥିଲା 1241 ଟଙ୍କା। ବନ୍ଧୁ ମନେ ରଖନ୍ତୁ ଆପଣ, ଜାନୁଆରୀ 1। ଫେବୃଆରୀ 1ରେ ଥିଲା 1134 ଟଙ୍କା, ମାର୍ଚ୍ଚ 1ରେ ଥିଲା 1080 ଟଙ୍କା, ଏପ୍ରିଲ 1ରେ ହେଲା 980 ଟଙ୍କା ଏବଂ ମେରେ 1ରେ ହେଲା
ସବସିଡି ମିଳୁଥିଲା ପରା, ଆପଣ
ଧୀରେନ ସେନାପତି, ଏଇ
928 ଟଙ୍କା।
ଗପ ବନଉଛନ୍ତି।
ତାପରେ ଶୁଣି ଦିଅନ୍ତୁ,
ହୋମୱାର୍କଟି ଯଦି କମେଇବା ପାଇଁ ଆପଣ
827 ଟଙ୍କା ତ
ଶୁଣନ୍ତୁ ଆଜ୍ଞା,
କରନ୍ତେ, ଧୀରେନ
ସବସିଡି ଯାଉଥିଲା।
ପ୍ଲିଜ ପ୍ଲିଜ ପ୍ଲିଜ, ଗୋଟେ ସେକେଣ୍ଡରେ
ସେନାପତି, ଆପଣ ଯଦି
ଆପଣ
ମୁଁ ସାରିବି।
ନାଇଁ, ମୁଁ ସମୟ ନାହିଁ ମୋ ପାଖରେ।
କାହାକୁ ଭକୁଆ ବନଉଛନ୍ତି ଏଠି?
ଆପଣ ଯଦି ୟାର ବିକଳ୍ପ
ନାଇଁ, ମତେ କହୁଥିଲେ ନା ଆପଣ ସରକାର ଆପଣ
410 ଟଙ୍କାରେ ସିଲିଣ୍ଡର କଣ କୋଉଠୁ ଆସୁଥିଲା ସେ ସିଲିଣ୍ଡର ତାହେଲେ?
ଧୀରେନ ସେନାପତି,
ସରକାର ଯଦି ସବସିଡି
ଆପଣ 14 ବର୍ଷ ତଳେ,
ଆପଣ ଏଇ
ଦଉନଥିଲା,
ନା ଆପଣ ଶୁଣନ୍ତୁ ଟିକେ
ହୋମୱାର୍କଟା ଯଦି କମେଇବା ପାଇଁ କରନ୍ତେ ତାହେଲେ
ସରକାର ଯଦି
ଆଜ୍ଞା, 14 ବର୍ଷ
ଲାଭଦାୟକ ହୁଅନ୍ତା।
ସବସିଡି ଦଉନଥିଲା, 410 ଟଙ୍କାରେ ଲୋକ ପାଉଥିଲେ କେମିତି?
ତଳେ ଆମେ କମେଇଛୁ ଆଜ୍ଞା।
ଆପଣ କାହିଁ ଏ କଥା ବିଭ୍ରାନ୍ତି କଥା କହୁଛନ୍ତି?
ଆଜ୍ଞା, ଆପଣ ଟିକେ ଶୁଣନ୍ତୁ, ଆମେ କମେଇଛୁ।
ଆପଣ ଏବେ କେବେ କମେଇବେ କୁହନ୍ତୁ ନା।
ନା, ଆପଣ କାହିଁକି ଡିଷ୍ଟର୍ବ କରୁଛନ୍ତି ଆଜ୍ଞା?
ଆପଣ ନିଜେ କଣ କହୁଛନ୍ତି କହୁନାହାନ୍ତି?
ଆମେ କମେଇଛୁ ପରା।
2014 ପରେ ଆପଣ ସରକାର କଣ କରିଛି କହୁନାହାନ୍ତି?
ଆମେ ନଭେମ୍ବର 1 2015ରେ 554 ଟଙ୍କା କରିଥିଲୁ।
କେତେ ଥର ରେଟ୍ କମେଇଛନ୍ତି କହୁନାହାନ୍ତି? କାହିଁକି ବିଭ୍ରାନ୍ତି ତଥ୍ୟ ଦଉଛନ୍ତି ସବୁ?
ଆମେ 1100, ଶୁଣନ୍ତୁ ଆଜ୍ଞା, 1241ଟାକୁ 853ରେ ପହଞ୍ଚିଛି, କମେଇଛୁ 300 ଟଙ୍କା।
ଆପଣ ଇତିହାସକୁ ନେଇକି ଗର୍ବିତ, ବର୍ତ୍ତମାନକୁ ନେଇକି ଦୁଃଖିତ କି ନାହିଁ?
ଆଡେ 553।
ଆଜ୍ଞା, ସବସିଡି 827 ଟଙ୍କା
ଆଉ ଏବେ ବିଜୁ
ଧୀରେନ ସେନାପତି,
ଦିଆଯାଉଥିଲା,
ଜନତା ଦଳ
ଆପଣ ଇତିହାସକୁ ନେଇକରି
ସମସ୍ତଙ୍କୁ 410
ବର୍ତ୍ତମାନ
ଗର୍ବିତ, ବର୍ତ୍ତମାନକୁ
ଟଙ୍କାରେ କିଣିବାକୁ ମିଳୁଥିଲା।
ସନ୍ଦୀପ ବାବୁ କହୁଥିଲେ ଜିଏସଟି ଅଣ୍ଡରରେ କାହିଁ ଆସୁନି?
ନେଇକି ଦୁଃଖିତ ଏବଂ ଲଜ୍ଜିତ ହେଉଛନ୍ତି କି ନାହିଁ? ଆପଣ ପରା କହିଥିଲେ ଅଚ୍ଛେ ଦିନର ସରକାର ଆସିବ ବୋଲି।
ନାଇଁ, କାହିଁକି 1241 ରୁ 853ରେ କହିଲୁ, ଆଉ 10 କୋଟି ପରିବାରକୁ 553 ଟଙ୍କାରେ ଦଉଛୁ, 300 ଟଙ୍କା ସବସିଡି ଦଉଛୁ।
ଆପଣ ଛାଡନ୍ତୁ, ଆପଣ ବୁଝେଇ ପାରିବେନି, ଆପଣ ନିଜେ ଜାଣିଛନ୍ତି ଯେ
ଆଉ ସଂଖ୍ୟା ବଢିଲେ କଣ,
ଶୁଣନ୍ତୁ, ଆଉ
ସରକାର କୋଉଭଳି
ଉପଭୋକ୍ତାଙ୍କ ସଂଖ୍ୟା ବଢିଲେ
ଜିଏସଟି
ଭାବେ ମିଛ
କଣ ଗ୍ୟାସ ଦର ବଢିବ?
ଆଜ୍ଞା, ଆପଣ ଜବାବ ଦିଅନ୍ତୁ ନା, କାହିଁ ମୋ ଉପରେ ଯୁକ୍ତି କରୁଛନ୍ତି?
ସରକାରକୁ ଆସିଛି।
ନା।
ଆପଣ 1241 ଟଙ୍କା 1 ଜାନୁଆରୀ 2014ରେ ଥିଲା କି ନାଇଁ କୁହନ୍ତୁ, 10 ବର୍ଷ ତଳେ, ତାର ଜବାବ ଦିଅନ୍ତୁ।
ଓକେ, ଠିକ ଅଛି। ଏବେ
827 ଟଙ୍କା ସବସିଡି ମିଳୁଥିଲା।
ଆପଣ କଣ ରାଜରାସ୍ତାକୁ ଆସିବେ? ଲୋକ ଆପଣଙ୍କୁ କ୍ୱେଶ୍ଚନ
କଣ
ଉତ୍ତର ଚାହୁଁଛନ୍ତି ପୁରା
କରିବେ।
ମିଳୁଥିଲା ତାକୁ ନେଇକରି ଆପଣ ଯେତିକି ଚିନ୍ତିତ,
ଶୁଣନ୍ତୁ, 827 ଟଙ୍କା ସବସିଡି
ସବସିଡି ଆଜି ବି ନାହିଁ,
କେମିତି କମରେ
ମିଳୁଥିଲା,
ଆଜି ବି
ମିଳିବ ତାକୁ ନେଇକି ଚିନ୍ତିତ
410
ନାହିଁ।
ନୁହନ୍ତି।
ଟଙ୍କାରେ ଲୋକଙ୍କୁ ସିଲିଣ୍ଡର ମିଳୁଥିଲା,
ଜେନେରାଲ ସିଲିଣ୍ଡରରେ ଆଜି ବି ସବସିଡି ନାହିଁ, 853 ଟଙ୍କା।
ଓକେ, ବହୁତ ବହୁତ ଧନ୍ୟବାଦ, ଆପଣ ସମସ୍ତଙ୍କୁ
ବୁଝିପାରିଲେ?
ଆପଣ ମତେ ବୁଝାନ୍ତୁନି, ଆପଣ ବୁଝିନାହାନ୍ତି ବୋଲି।
ଆଲୋଚନାରେ ସାମିଲ ହେଲେ ଏବଂ ଆପଣଙ୍କର ମତାମତ ରଖିଲେ।